ଏଥର ଭାରତରେ ୱାଟର ମେଟ୍ରୋ। କେରଳ କୋଚିରେ ଆରମ୍ଭ ହୋଇଛି ଭାରତର ପ୍ରଥମ ୱାଟର ମେଟ୍ରୋ ପ୍ରୋଜେକ୍ଟ। ଖୁବ୍ କମ୍ ସମୟ ମଧ୍ୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ସହ ୱାଟର ମେଟ୍ରୋର ମଜା ନେବେ ଯାତ୍ରୀ। ଏହି ପରିପ୍ରେକ୍ଷୀରେ ଅନେକ ବିଚ୍ଛିନ୍ନାଞ୍ଚଳର ଲୋକମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବାର ସୁଯୋଗ ପାଇବେ। କୋଚିଠାରେ ୱାଟର ମେଟ୍ରୋ ବୁଧବାର ହାଇକୋର୍ଟ ଏବଂ ଭିପିନ୍ ଟର୍ମିନାଲ ମଧ୍ୟରେ ବ୍ୟବସାୟିକ ସେବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ଏପ୍ରିଲରେ କୋଚି ୱାଟର ମେଟ୍ରୋ, ଭାରତର ପ୍ରଥମ ୱାଟର ମେଟ୍ରୋ ସେବାର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିଛନ୍ତି। ଏହି ପର୍ଯ୍ୟାୟରେ ୱାଟର ମେଟ୍ରୋ ଦୁଇଟି ରୁଟ୍ରେ ଆଠଟି ଇଲେକ୍ଟ୍ରିକ୍ ହାଇବ୍ରିଡ୍ ଡଙ୍ଗା ସହିତ କାର୍ଯ୍ୟ କରିବ। ହାଇକୋର୍ଟରୁ ଭିପିନ୍ ଏବଂ ଭଟିଲାଠାରୁ କାକାନାଡ଼ ପର୍ଯ୍ୟନ୍ତ ଉଭୟ ମାର୍ଗରେ ଯାତ୍ରାର ସମୟ ପ୍ରାୟ 20ରୁ 25 ମିନିଟ୍ ରହିବ। ଜନସାଧାରଣଙ୍କ ଦ୍ୱାରା ଏକ ପ୍ରଭାବଶାଳୀ ପ୍ରତିକ୍ରିୟା ପାଇବା ପରେ ଗୁରୁବାରଠାରୁ ଭଟିଲା କାକାନାଡ଼ ମାର୍ଗ କାର୍ଯ୍ୟ ଆରମ୍ଭ ହୋଇଛି। ୱାଟର ମେଟ୍ରୋର ଭଟିଲା କାକାନାଡ଼ ମାର୍ଗ ସକାଳ ଏବଂ ସନ୍ଧ୍ୟାରେ ସେବା ଯୋଗାଇବ। ସକାଳ 8ଟାରୁ 11ଟା ଏବଂ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତିନୋଟି ଫେଜ୍ ଯାତ୍ରା ପାଇଁ କାର୍ଯ୍ୟ କରିବ। ଏହି ମାର୍ଗରେ ଯାତ୍ରା ସମୟ ପାଖାପାଖି 25 ମିନିଟ୍ ରହିବ। ପ୍ରଥମ ଡଙ୍ଗା ଭଟିଲା ୱାଟର ମେଟ୍ରୋ ଟର୍ମିନାଲରୁ ସକାଳ 8ଟାରେ ଛାଡ଼ି ଶେଷ ମାଇଲ୍ ସଂଯୋଗ ଯୋଗାଇବା ପାଇଁ ଫିଡର ବସ୍ ଏବଂ ଅଟୋ କାକାନାଡ଼ ୱାଟର ମେଟ୍ରୋ ଟର୍ମିନାଲରୁ ଇନଫୋ ପାର୍କ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। କେଏସ୍ଆର୍ଟିସି କାକାନାଡ଼ର ୱାଟର ମେଟ୍ରୋ ଟର୍ମିନାଲରୁ ଇନଫୋ ପାର୍କ ପର୍ଯ୍ୟନ୍ତ 7ଟା 45ରୁ ଏବଂ ସିଭିଲ୍ ଷ୍ଟେସନକୁ 9ଟା 45ରୁ ପ୍ରତ୍ୟେକ 25 ମିନିଟ୍ରେ କାର୍ଯ୍ୟ କରୁଥିବା ଫିଡର ସେବା ପ୍ରଦାନ କରିବ। ରିପୋର୍ଟ ଅନୁଯାୟୀ, ସିନିୟର ଆଡଭୋକେଟ୍ ଏମ୍ଆର୍ ରାଜେନ୍ଦ୍ରନ ଏବଂ ଭ୍ରମଣକାରୀ ରାଜୀବ ପାଲୁରୁଥି ଯଥାକ୍ରମେ ଭିପିନ୍ ଏବଂ ହାଇକୋର୍ଟ ଟର୍ମିନାଲର ପ୍ରଥମ ଯାତ୍ରୀ ଥିଲେ। କୋଚି ମେଟ୍ରୋର ପରିଚାଳନା ନିର୍ଦ୍ଦେଶକ ଲୋକନାଥ ବେହେରା ଯାତ୍ରୀମାନଙ୍କ ସହ ଯାତ୍ରା କରିଥିଲେ। ୱାଟର ମେଟ୍ରୋ ଅନ୍ୟ କୌଣସି ଫେରି କିମ୍ବା ପାରମ୍ପରିକ ଡଙ୍ଗା ପରି ସେବା ଯୋଗାଇବ, କିନ୍ତୁ ଆଧୁନିକ ସୁବିଧା ଏବଂ ବର୍ଦ୍ଧିତ ସୁରକ୍ଷା ବ୍ୟବସ୍ଥା ସହିତ। ଏହି ପ୍ରକଳ୍ପ କୋଚି ଏବଂ ଏହାର ଆଖପାଖରେ ଥିବା 15ଟି ଚିହ୍ନିତ ମାର୍ଗକୁ ବ୍ୟବହାର କରିବାକୁ ଆଗ୍ରହ ରଖିଛି, ଯାହା 76 କିଲୋମିଟର ଭିତରେ ରହିଛି। କୋଚି ୱାଟର ମେଟ୍ରୋ ପ୍ରକଳ୍ପରେ 78ଟି ଦ୍ରୁତ ବୈଦ୍ୟୁତିକ ଚାଳିତ ହାଇବ୍ରିଡ୍ ଫେରିର ଏକ ଜାହାଜ ସହିତ କୋଚି ଏବଂ ଏହାର ଆଖପାଖରେ 10ଟି ଦ୍ୱୀପପୁଞ୍ଜରେ ବ୍ୟାପିଥିବା 38 ଟର୍ମିନାଲ ସଂଯୋଗ କରିବାକୁ ଯୋଜନା କରାଯାଇଛି। ଥରେ ଏହି ଯୋଜନା ସଫଳତାର ସହ ସମାପ୍ତ ହୋଇଗଲେ କୋଚି ଜଳ ମେଟ୍ରୋ ବିଶ୍ୱର ସର୍ବବୃହତ କେନ୍ଦ୍ରୀୟ ନିୟନ୍ତ୍ରିତ ସହରୀ ଜଳ ପରିବହନ ବ୍ୟବସ୍ଥା ହେବ।